ବଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସିକ୍ୱେଲ ଫିଲ୍ମ ସମୟ ଚାଲିଛି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମଗୁଡ଼ିକ ସିକ୍ୱେଲ ମାଧ୍ୟମରେ କମ୍ବ୍ୟାକ୍ କରିବା ଆରମ୍ଭ କରିଛି। ଏହାରି ମଧ୍ୟରେ ରଣବୀର କପୁର ଓ ଦୀପିକା ପାଦୁକୋନଙ୍କ ଯୋଡ଼ିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ରଣବୀର ଓ ଦୀପିକାଙ୍କ ସୁପରହିଟ୍ ଫିଲ୍ମ ୟେ ଜୱାନୀ ହେ ଦିୱାନୀର ସିକ୍ୱେଲ ନିର୍ମାଣ ହେବାକୁ ଯାଉଛି। ସୂଚନା ଅନୁସାରେ, ନିକଟରେ ରଣବୀର ଏକ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଥିରେ ତାଙ୍କୁ ୟେ ଜୱାନୀ ହେ ଦିୱାନୀ ଫିଲ୍ମର ସିକ୍ୱେଲ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ରଣବୀର କହିଛନ୍ତି, ଫିଲ୍ମ ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ନିକଟରେ 2 ବର୍ଷ ହେବ ଏକ ଭଲ ଷ୍ଟୋରି ରହିଛି, କିନ୍ତୁ ସେ ବ୍ରହ୍ମାସ୍ତ୍ର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଥିବା କାରଣରୁ ୟେ ଜୱାନୀ ହେ ଦିୱାନୀ ଫିଲ୍ମର ସୁଟିଂ ଆରମ୍ଭ ହୋଇପାରିନାହିଁ। ଏହାଛଡ଼ା ରଣବୀର ଆହୁରି ମଧ୍ୟ କହିଛନ୍ତି, ସିକ୍ୱେଲ ଫିଲ୍ମଟି ମୁଖ୍ୟ ଚରିତ୍ରମାନଙ୍କର 10 ବର୍ଷ ପରର କାହାଣୀକୁ ନେଇ ଗତିଶୀଳ ହେବ। ସେମାନେ କିଭଳି ନିଜ ନିଜ ଜୀବନରେ ବ୍ୟସ୍ତ ରହିଛନ୍ତି ଏବଂ ଜୀବନକୁ କିପରି ଭାବରେ ବଞ୍ଚୁଛନ୍ତି, ତାହା ମୁଖ୍ୟ କାହାଣୀ ରହିବ। ସୂଚନାଯୋଗ୍ୟ, ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ଦ୍ୱାରା ନିର୍ମିତ ଫିଲ୍ମ ୟେ ଜୱାନୀ ହେ ଦିୱାନୀ 2013 ମସିହା ମେ ମାସରେ ରିଲିଜ୍ ହୋଇଥିଲା। ଫିଲ୍ମଟି ମୋଟ 40 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଥିବା ବେଳେ ବକ୍ସ ଅଫିସରେ ପ୍ରାୟ 320 କୋଟି ଟଙ୍କା ଆୟ କରି ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଫିଲ୍ମରେ ରଣବୀର କପୁର, ଦୀପିକା ପାଦୁକୋନ, କଲି କୋଚଲିନ୍, ଆଦିତ୍ୟ ରୟ କପୁର ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।